ଦିନକୁ ଦିନ ବଢି ଚାଲିଛି ହାତୀ ଆତଙ୍କ। ଆଉ ଦନ୍ତା ଆକ୍ରମଣରେ ଜଣଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନ୍ୟାଞ୍ଚଳ ମାରୁଡିପି ଗାଁର ଦୁର୍ଯ୍ୟୋଧନ ସାହୁ ଧାନ ବିଲକୁ ଚାଷ କରିବାକୁ ଯାଇଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦନ୍ତା ହାତୀ ଦୁର୍ଯ୍ୟୋଧନଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଜବତ ହେଲା ଚୋରା ମଦ। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ପାଖାପାଖି 200 ଲିଟର ଦେଶୀ ମଦ ଜବତ ହୋଇଛି। ଯାଜପୁର ଡୋଲିପୁର ଅବକାରୀ ବିଭାଗର ଅଧିକାରୀ ଉପେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଓଆଇସି ସତ୍ୟନାରାୟଣ ପ୍ରଧାନ, ସହକାରୀ ଅଧିକାରୀ ଶୁଭସ୍ମିତା ପ୍ରଧାନ ଓ ବିପିନ କୁମାର ପ୍ରଧାନ ବଡ ବିରୁଆ ଅଞ୍ଚଳରେ ଚଢାଉ କରି ବଳରାମ ନାଥ, କପିଳା ମଲ୍ଲିକ ଓ ନବୀନ ମାଝୀଙ୍କ ଠାରୁ ପ୍ରାୟ 200 ଲିଟର ଚୋରା ଦେଶୀ ମଦ ବା ମହୁଲି ଜବତ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଏହି ଚଢାଉ କରିଥିଲା। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ପାଳନ ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପକ୍ଷରୁ ଛାତ୍ରଛାତ୍ରୀମାନେ ସାଇକେଲ ରାଲିରେ ଯୋଗ ଦେଇଥିଲେ। ପାରଳା ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ ସବୁଜ ପତାକା ଦେଖାଇବା ପରେ ଛାତ୍ରଛାତ୍ରୀମାନେ ସାଇକେଲରେ ସହର ପରିକ୍ରମା କରିଥିଲେ। ମ୍ୟାଟ୍ରିକ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତୃପ୍ତି ସଫାରୀଠାରେ ଏକ ସଭାର ଆୟୋଜନ କରି ହରିଚନ୍ଦନପୁର, ତେଲକୋଇ, ବାଉଁଶପାଲ ଆଦି ତିନୋଟି ବ୍ଲକର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଜରଙ୍ଗଲୋଇ ନିକଟରେ ବସ୍, ଟ୍ରକ୍ ଓ କଣ୍ଟେନର ଧକ୍କା ହୋଇଛି। ଦୁର୍ଘଟଣାରେ ବସ୍ ଡ୍ରାଇଭର ବସ୍ରେ ଚାପି ହୋଇ ରହିଯାଇଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଡ୍ରାଇଭରଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ପ୍ରଥମେ ଟ୍ରକ୍ ଓ କଣ୍ଟେନର ଧକ୍କା ହୋଇଥିଲା। ପରେ ଜୟପୁରରୁ ରାଉରକେଲା ଆସୁଥିବା ଏକ ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ସହିତ ଧକ୍କା ହୋଇଥିଲା। ପାଳିତ ହୋଇଯାଇଛି ଅଭିଭାବକ ଦିବସ। ଏହି ବିଶେଷ ଅବସରରେ କଟକ 42 ମୌଜାସ୍ଥିତ ଆନନ୍ଦାଳୟରେ ଥିବା ଭିନ୍ନକ୍ଷମମାନଙ୍କୁ ନେଇ ଆୟୋଜିତ ହୋଇଛି ଏକ ଅନନ୍ୟ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ତାରକା ଶିବାନୀ ସଙ୍ଗୀତା ଯୋଗଦେଇ ଭିନ୍ନକ୍ଷମମାନଙ୍କୁ କେକ୍ ଖୁଆଇବା ସହିତ ବସ୍ତ୍ର ବଣ୍ଟନ କରିଥିଲେ। ସେହିପରି ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ତେବାସୀମାନଙ୍କୁ ପାରିବାରିକ ପରିବେଶର ବାତାବରଣ ସୃଷ୍ଟି କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନର ମୁଖ୍ୟ ଆଭାରାଣୀ ଚୌଧୁରୀ ପ୍ରକାଶ କରିଛନ୍ତି। Bureau report, Odisha Bhaskar.